ମହାବିରୋଡରେ ୭ମ ଐତିହାସିକ ଦୋଳ ପର୍ବ ବିଶେଷ ଆକର୍ଷଣ ଉତ୍ତରପ୍ରଦେଶର ଅଘୋରି ନୃତ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହାବୀର ରୋଡ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ୭ମ ଦୋଳ ପର୍ବ ଭାବେ ଖ୍ୟାତି ଲାଭ କରିଛି। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଏହି ଦୋଳ ପର୍ବରେ ଉପଭୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ସହିତ ରାଜ୍ୟରୁ ଓ ରାଜ୍ୟ ବାହାରୁ ପ୍ରଦର୍ଶନ ହେଉଥିବା ଉତ୍ତରପ୍ରଦେଶର ଅଘୋରି ନୃତ୍ୟ ବିଭିନ୍ନ ଜିଲ୍ଲାରୁ ଲୋକନୃତ୍ୟ ଓ ବ୍ୟାଣ୍ଡ ପାର୍ଟି ମ୍ୟୁଜିକ୍ ଲୋକଙ୍କୁ ଆକର୍ଷଣ କରିଥିଲା। ଏହି ବ୍ଲକଟି ପାହାଡ଼ ପର୍ବତ ଘେରା ମଧ୍ୟରେ ରହିଥିବା ବେଳେ ସେହି ଦୋଳ ପର୍ବରେ ରାଜ୍ୟ ବାହାରୁ କଳାକାରମାନେ ପ୍ରଦର୍ଶନ କରିବା ନେଇ ଜନସାଧାରଣ ପ୍ରଶଂସା କରନ୍ତି। ଏହି ଦୋଳ ପର୍ବ 100 ବର୍ଷ ହେବ ପାଳିତ ହୋଇ ଆସିଅଛି। ଏଥିନେଇ ସାହି ସାହିରେ ଉତ୍ସବମୁଖର ହୋଇ ଉଠୁଛି। ଏହି ଯାତ୍ରାରେ 7ଟି ବିମାନରେ ରାଧାକୃଷ୍ଣଙ୍କର ଯୁଗଳ ବିମାନରେ ଲଉଡ଼ି ବାଡ଼ି ଖେଳ ପ୍ରଦର୍ଶନ କରିଥିଲେ। ଏହି ଅଞ୍ଚଳରେ ଏହି ଏକ ଭିନ୍ନ ଧରଣର ସାତ ଦୋଳ ପର୍ବ ଭାବେ ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ ପ୍ରସିଦ୍ଧି ଲାଭ କରିଛି। ଏହି ଦୋଳ ପର୍ବ ଦେଖିବା ପାଇଁ 50 ଖଣ୍ଡ ଗ୍ରାମର ଲୋକମାନେ ଏହି ଯାତ୍ରାକୁ ଉପଭୋଗ କରିଥିଲେ। କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।